1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଆମ ଦେଶ ଭାରତ। 200 ବର୍ଷର ବ୍ରିଟିଶ ଛାଟରୁ ସେଦିନ ମୁକ୍ତ ହୋଇଥିଲେ ଦେଶର ପ୍ରତ୍ୟେକଟି ନାଗରିକ। ମୁକ୍ତ ଆକାଶରେ ଡେଣା ମେଳାଇ ଉଡ଼ି ବୁଲୁଥିଲେ ବିହଙ୍ଗ ଆଉ ଗାଇ ବୁଲୁଥିଲେ ସ୍ୱାଧୀନତାର ଗାନ। ଦେଶର ଆବାଳ ବୃଦ୍ଧ ବନିତା ସେଦିନରୁ ଖୁସିର ଏକ ନୂଆ ପରିଭାଷା ପାଇଥିଲେ। ନା ଥିଲା ଯନ୍ତ୍ରଣାଦାୟକ ଦଣ୍ଡ, ନା ଥିଲା କେଉଁ ବିଦେଶୀ ଶାସନର ଭୟ। ବାସ୍, ଜୀବନକୁ ଏକ ନୂଆ ରୂପରେ ଗଢ଼ି ତୋଳିବା ଆରମ୍ଭ କରିଥିଲା ଭାରତ। କିନ୍ତୁ ଏହି ନୂଆ ସକାଳର ପୂର୍ବରାତି ଖୁବ୍ ଭୟଙ୍କର ଥିଲା। ରାଇସିନା ହିଲ୍ସରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଇଂରେଜ ଶାସନ। କ'ଣ ହୋଇଥିଲା 1947 ମସିହା ଅଗଷ୍ଟ 14 ତାରିଖ, ଅର୍ଥାତ୍ ସ୍ୱାଧୀନତାର ପୂର୍ବ ଦିନ ରାତିରେ? ସେଦିନ ରାତିରେ କ'ଣ ଘଟିଥିଲା? କେମିତି ଥିଲା ରାଇସିନା ହିଲ୍ସର ଦୃଶ୍ୟ? ଆସନ୍ତୁ ଜାଣିବା ଅଗଷ୍ଟ 14ର ସେଦିନ ସତ୍ୟକୁ, ଯାହାକୁ ଭାରତର ପ୍ରତ୍ୟେକ ନାଗରିକ ଜାଣିବାକୁ ଚାହିଁବେ। ଅଗଷ୍ଟ 14 ତାରିଖର ଏହା ରାତି ଏମିତି ଏକ ରାତି ଥିଲା, ଯାହା ଭାରତର ଇତିହାସ, ଭୂଗୋଳ, ଭବିଷ୍ୟ ଏବଂ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ସେହି ରାତି ଥିଲା ସ୍ୱାଧୀନତାର ରାତି। ଏ କାହାଣୀ ହେଉଛି 1947 ମସିହା ଅଗଷ୍ଟ 14 ତାରିଖରେ। ଦିଲ୍ଲୀରେ 14 ଅଗଷ୍ଟ ଅପରାହ୍ନରୁ ହିଁ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ରାତି 9ଟା ବେଳକୁ ରାଇସିନା ହିଲ୍ସରେ ଜମା ହୋଇଥିଲେ ପାଖାପାଖି 5 ଲକ୍ଷ ଲୋକ। ଘନ ଘନ ବର୍ଷା ମଧ୍ୟରେ ଲୋକେ ଅପେକ୍ଷା କରିଥିଲେ ସ୍ୱାଧୀନତାର ଏକ ନୂଆ ସକାଳକୁ। କେତେବେଳେ ସକାଳ ହେବ ଏବଂ ରାଇସିନା ହିଲ୍ସରେ ଉଡ଼ିବ ଭାରତର ତ୍ରିରଙ୍ଗା ପତାକା। ରାତି 10ଟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟ ବ୍ୟାଟନ୍ ଏକା ସାଙ୍ଗରେ ସେଠାରେ ପହଞ୍ଚିଥିଲେ। 14 ଅଗଷ୍ଟ 1947ରେ ରାତି 12ଟା ବାଜିବାକୁ କିଛି ସମୟ ବାକି ଥିଲା। ଠିକ୍ ସେତିକିବେଳେ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ ତାଙ୍କର ଭାଷଣ। ଭାଷଣ ନୁହେଁ ତ, ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ଥିଲା ଏକ ଶକ୍ତିଶାଳୀ ଆହ୍ୱାନ। ସେ କହିଥିଲେ, ରାତିର ଅନ୍ଧକାରରେ ଯେତେବେଳେ ପୁରା ବିଶ୍ୱ ଶୋଇଥିବ, ଠିକ୍ ସେତିକିବେଳେ ଭାରତ ଉଠିବ ନୂଆ ଏକ ଜୀବନ ଏବଂ ସ୍ୱାଧୀନତା ନେଇ। ଏହି ଭାଷଣ ମାତ୍ର କିଛି ମୁହୂର୍ତ୍ତ ପରେ ସବୁ ଭାରତୀୟଙ୍କ ପାଇଁ ନେଇ ଆସିଥିଲା ଅସୁମାରୀ ଖୁସି। କାରଣ 200 ବର୍ଷ ପରେ ଦେଶ ବ୍ରିଟିଶ ଶାସନ କବଳରୁ ସ୍ୱାଧୀନତା ହୋଇଥିଲା। ହେଲେ ଏହି ଖୁସି ସହିତ ଭାରତୀୟଙ୍କୁ ଏକ ବଡ଼ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥିଲା। କାରଣ ଭାରତ ତାର 3,46,737 ସ୍କୋୟାର କିଲୋମିଟର ସ୍ଥାନ ଏବଂ 8 କୋଟିରୁ ଅଧିକ ଲୋକଙ୍କୁ ହରାଇଥିଲା। ଭାରତରୁ ଅଲଗା ହୋଇ ପାକିସ୍ତାନ ଆଉ ଏକ ନୂଆ ଦେଶ ତିଆରି ହୋଇଥିଲା। 15 ଅଗଷ୍ଟ ସକାଳ 8ଟାରେ ପଣ୍ଡିତ ନେହେରୁଙ୍କ ସହ ତାଙ୍କର କ୍ୟାବିନେଟ୍ ପଦ ଏବଂ ଗୋପନୀୟତାର ଶପଥ ନେଇଥିଲେ। ରାତିର ଘନ ଘନ ବର୍ଷା ପରେ ସକାଳର ଆକାଶ ପୁରା ସଫା ଥିଲା। ଲୋକେ ଅପେକ୍ଷା କରିଥିଲେ ସ୍ୱାଧୀନ ଭାରତର ତ୍ରିରଙ୍ଗା ଉଡ଼ୁଥିବାର ସେହି ମନଲୋଭା ଦୃଶ୍ୟ ଦେଖିବା ପାଇଁ। ଦେଶର ତ୍ରିରଙ୍ଗାକୁ ଭବ୍ୟ ରାଷ୍ଟ୍ରଗାନ ସହିତ ବ୍ରିଟିଶ ପତାକାକୁ ଅବତରଣ କରାଯାଇ ତ୍ରିରଙ୍ଗାକୁ ଉଡ଼ାଯାଇଥିଲା। ସେତେବେଳେ ଦେଶର ପ୍ରତିଟି ନାଗରିକଙ୍କର ଆଖିରେ ଖୁସିର ଲୁହ ବହୁଥିଲା। ଆଉ ସେଇଦିନଠୁ ଭାରତ ପାଇଥିଲା ସ୍ୱାଧୀନତା ସୁଖ ଆଉ ପାଳନ କରୁଛି ସ୍ୱାଧୀନତା ଦିବସ, ଯାହା ଚଳିତ ବର୍ଷ 78ତମ ବର୍ଷରେ ପହଞ୍ଚିଛି।